ପହଞ୍ଚିଗଲଣି?
ହଁ, ମୁଁ କେତେବେଳୁ ପହଞ୍ଚିଲିଣି। କିଛି କାମ ଥିଲା କି, କହୁନ?
ମୁଁ ମାନେ ମୁଁ ଆକ୍ଚୁଆଲି ଏ କଥା ବୁଝିବାକୁ ଫୋନ୍ କରିଥିଲି, ମାନେ ଇତିଙ୍କ ଦେହ କେମିତି ଅଛି?
ଉର୍ବି ବୋଧେ ମୋ ଦେହ କଥା ବୁଝିବାକୁ ଫୋନ୍ କରିଥିବ, ମୁଁ ତାକୁ କଲ୍ କରେ।
ଏ ରହ ମ, ପରେ କଥା ହେବୁ ତା ସାଙ୍ଗରେ। ତାର ଏମିତି ତୋ ପାଇଁ କୋଉ ଚିନ୍ତା କହିଲୁ? ସଦାବେଳେ ତୋ ସାଙ୍ଗେ ଝଗଡ଼ା କରୁଛି, ତୋ କଥା ସେ କାହିଁ ଭାବିବ? ଡକ୍ଟର ତୋତେ ରେଷ୍ଟ ନେବାକୁ କହିଛନ୍ତି, ତୁ ଟିକେ ଶୋଇପଡ଼। ଆ, ତୋତେ ଶୋଇ ଦେଉଛି, ଶୋ।
ଯେତେ ବି ଚେଷ୍ଟା କରୁଛି ମାଇଣ୍ଡ ଡାଇଭର୍ଟ କରିବାକୁ, ହେଲେ ବାରମ୍ବାର ଇତିଙ୍କ କଥା ମନେ ପଡ଼ିଯାଉଛି। କେଜାଣି ତାଙ୍କ ଦେହ କେମିତି ଥିବ। କାଲି ରାତିରେ ସେ ମୋତେ ଫୋନ୍ କରିଥିଲେ, କିନ୍ତୁ ମୁଁ ତାଙ୍କ ସାଥିରେ ଠିକ୍ସେ କଥା ହେଲିନି। ତାଙ୍କ ଭଏସ୍ରୁ ଲାଗୁଥିଲା ସେ କିଛି ଟେନସନ୍ରେ ଅଛନ୍ତି, ହେଲେ ମୋର ତାଙ୍କ ସାଥିରେ କଥା ହେଇଯିବା ଉଚିତ ଥିଲା। ମୁଁ ତାଙ୍କୁ କଲ୍ କରେ। ନା, ତାଙ୍କୁ ଫୋନ୍ କରିବା ଠିକ୍ ହେବନି, ପୁଣି ଥରେ କିଛି ଗୋଟେ ଇସ୍ୟୁ ହେଇଯିବ। ରୁମିକୁ କଲ୍ କରେ।
ଆରବଙ୍କର ଫୋନ୍। ହ୍ୟାଲୋ, ହଁ ଆରବ, କୁହ।
ହାଏ ରୁମି, ତମେ ଘରେ?
ହଁ, ସେ ମେଡ଼ିସିନ ଖାଇକି ଶୋଇଛି। ତାକୁ ଫୋନ୍ ଦେବି କି, କଥା ହେବ?
ନା ନା ନା, ତାଙ୍କୁ ରେଷ୍ଟ କରିବାକୁ ଦିଅ। ମୁଁ ତମ ସାଥିରେ ପରେ କଥା ହେଉଛି।
ହଉ।
ବାଏ।
ଯାହା ପାଇଁ ଜୀବନ ଆସିଯାଏ, ଆଶାଟେ ହେଇ ସେ ମୋ ଆକାଶ ଛୁଏଁ।
ସପନରେ ସ୍ୱପ୍ନ ହେଇ ଯେବେ ହେଲୁ ସ୍ୱପ୍ନ ପୁରା, ଓ ଛାତିର ଫଳକେ ଆସି ଲିପିଲୁ ତୋ ପ୍ରୀତି ସାରା।
ଆରବ ମୋ କଥା ପଚାରିଲେ?
ବିଧିର ବିଧାନ ସେ ଏ ମାୟାର।
ତା ମାନେ ସେ ଏବେ ବି ମୋ ବିଷୟରେ ଭାବୁଛନ୍ତି, ତାଙ୍କର ମୋ ଚିନ୍ତା ଅଛି।
ସିନ୍ଦୁରର
ସିନ୍ଦୁରର ଅଧିକାର।